ତାରିଖ 4 ମାର୍ଚ୍ଚ 1984, ରବିବାର ଦିନ। ଇଟାୱା ଏବଂ ମୈନପୁରୀରେ ଥିବା ରାଲିରେ ଯୋଗଦେବା ପରେ ମୈନପୁରୀରେ ରହୁଥିବା ଜଣେ ବନ୍ଧୁଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ ମୁଲାୟମ ସିଂ ଯାଦବ। ବନ୍ଧୁ ସହ ସାକ୍ଷାତ ପରେ ଫେରୁଥିଲେ। ଫେରିବା ବାଟରେ ତାଙ୍କ ଗାଡ଼ି ଉପରକୁ ଆରମ୍ଭ ହୋଇଯାଏ ଫାଏରିଂ। ଛୋଟେଲାଲ ଓ ନେତ୍ରପାଲ ନେତାଜୀଙ୍କ ଗାଡ଼ି ସାମ୍ନାକୁ ଆସି ଆଖିବୁଜା ଗୁଳି ଚଳାଇବା ଆରମ୍ଭ କରନ୍ତି। ପୋଲିସ କର୍ମୀ ଏବଂ ତାଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟା ଧରି ଜାରି ରହେ ଫାଏରିଂ। ଛୋଟେଲାଲ ନେତାଜୀଙ୍କ ସହଯୋଗୀ ଥିବାରୁ ସେ ଜାଣିଥିଲା ଗାଡ଼ିର କେଉଁଠି ବସନ୍ତି ନେତାଜୀ। ଗାଡ଼ିର ସେହି ସ୍ଥାନକୁ 9 ରାଉଣ୍ଡ ଗୁଳି ଚଳାନ୍ତି। ଲଗାତାର ଫାଏରିଂ ଫଳରେ ଗାଡ଼ି ଭାରସାମ୍ୟ ହରାଇ ଏକ ଶୁଖିଲା ନାଳରେ ଯାଇ ପଡ଼େ। ନେତାଜୀ ଜାଣିସାରିଥିଲେ ତାଙ୍କୁ ମାରିବା ପାଇଁ ଏକ ଷଡ଼ଯନ୍ତ୍ର ରଚାଯାଇଛି। ଗାଡ଼ିରେ ଉପସ୍ଥିତ କର୍ମୀଙ୍କୁ ସେ ତୁରନ୍ତ କହନ୍ତି ଯେ ଚିତ୍କାର କର କି ନେତାଜୀଙ୍କ ଦେହାନ୍ତ ହୋଇଗଲା। କର୍ମୀମାନେ ଚିତ୍କାର କରନ୍ତି, ଗୁଳି ବାଜିବାରୁ ନେତାଜୀଙ୍କ ଦେହାନ୍ତ ହୋଇଗଲା। ଛୋଟେଲାଲ ଏବଂ ନେତ୍ରପାଲ ଭାବନ୍ତି ମୁଲାୟମଙ୍କ ଦେହାନ୍ତ ହୋଇଗଲା, ଆଉ ସେଠାରୁ ଫେରାର ମାରିବାକୁ ଚେଷ୍ଟା କରନ୍ତି। ହେଲେ ପୋଲିସ ଗୁଳିରେ ସେଠାରେ ହିଁ ଛୋଟେଲାଲର ମୃତ୍ୟୁ ହୁଏ ଆଉ ନେତ୍ରପାଲ ଗୁରୁତର ଆହତ ହୁଏ। ଏଭଳି ଅନେକ ଥର ମୁଲାୟମଙ୍କ ଉପରେ ଆକ୍ରମଣ କରାଯାଇଛି। 1967 ପ୍ରଥମ ଥର ନିର୍ବାଚନ ଜିତିବା ପରେ କର୍ମୀଙ୍କ ସହ ବିଜୟ ଉତ୍ସବ ପାଳନ କରୁଥିଲେ ମୁଲାୟମ। ସେତେବେଳେ ମଧ୍ୟ ତାଙ୍କ ଉପରେ ଫାଏରିଂ କରାଯାଇଥିଲା। ସେହି ଫାଏରିଂରେ ଅଳ୍ପକେ ବର୍ତ୍ତି ଯାଇଥିଲେ Mulayam Singh Yadav. Bureau report, Odisha Reporter.